କଳାହାଣ୍ଡି ଜିଲ୍ଲାର ପିଇଓ ଆସୋସିଏସନର ଦୁଇ ଦଫା ଦାବି ନେଇ କଲେକ୍ଟର ଅଫିସ ପାଖ ସାମ୍ନାରେ ଆନ୍ଦୋଳନ।
ଦେଖନ୍ତୁ, ଆମେ ବହୁତ ନାଇଁ, ମାତ୍ର ଦୁଇଟା ଦାବି ନେଇକରି ଆମେ ସରକାରଙ୍କୁ ଜଣାଉଛୁ।
ଆସୁନ୍ ଶୁଣିବା କାଣା କହୁଛନ୍ ପିଇଓ ମାନେ।
ଆମେ 18 ତାରିଖରୁ ବସିଛୁ ଆଜ୍ଞା। ଆଉ ଯଦି ଆଗକୁ ସରକାର ନେଇ ଶୁଣିବେ ଆମର କଥା, ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ। ଆଉ ଆସନ୍ତା 23 ତାରିଖ ଦିନ ସାର୍, ଆମେ 10ଟାରୁ 5ଟା ପର୍ଯ୍ୟନ୍ତ ବସୁଛୁ। ନାଇଁ ସାର୍। ହଁ, ନିଶ୍ଚିତ ଭାବରେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କଥା ନାଇଁ ଶୁଣିଛନ୍, ସେତେ ଦିନ ପର୍ଯ୍ୟନ୍ତ ଆମେ ମାନେ ଅହରହ ଇନ ବସି ରହିମା ସାର୍।
ଆଜ୍ଞା ସାର୍, ମୋ ନାଁ କୃଷ୍ଣଚନ୍ଦ୍ର ସାହୁ, କଳାହାଣ୍ଡି ପିଇଓ ଆସୋସିଏସନର ସଭାପତି। ଆମେ ରାଜ୍ୟ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ନିଷ୍ପତ୍ତି ପ୍ରକାରେ ଆଜି ଆମେ ଚତୁର୍ଥ ଦିନରେ ଧାରଣା ହେଲାଣି। ସମଗ୍ର ଓଡ଼ିଶାର 13 30ଟା ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତେ ଧାରଣା ଦେଇଅଛୁ। ଆସନ୍ତା 23/8/2023ରେ ଆମେ ଭୁବନେଶ୍ୱର ବିଧାନସଭା ଘେରାଉ କରିବୁ ସମସ୍ତ ପିଇଓ ଭାଇ ଓ ଭଉଣୀମାନେ। ଦେଖନ୍ତୁ, ଆମର ଦୁଇ ଗୋଟି ଦାବି ଅଛି। ଗୋଟେ ଦାବି ହେଉଛି ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀର ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବା ସହିତ ଦରମା ହାର ଲେବୁଲ୍ 5ରୁ ଲେବୁଲ୍ 9କୁ ବୃଦ୍ଧି କରିବା ପାଇଁ, ନୂତନ ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ପଦୋନ୍ନତି ପ୍ରଦାନ ସହିତ ଜିପିଡିଓ ପଦବୀରେ 100% ପଦୋନ୍ନତି ପ୍ରଦାନ କରିବା ଓ OPRS cadre ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ସରକାରଙ୍କ ଠାରେ ଦାବି ରଖିଛୁ। ଶୁଣନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ 5ଟି ସଚିବମାନଙ୍କୁ ମଧ୍ୟ ଜଣାଇ ଦେଉଛୁ ଯେ ଆମେ 5ଟି ସଚିବ ଯେତେ ଜିଲ୍ଲା ଗସ୍ତ କରୁଛନ୍ତି, ଜିଲ୍ଲାର ଯେତେ ଅଭିଯୋଗ ଆସେ, ସେ ଅଭିଯୋଗର ଆମେ ଗ୍ରାମ ପଞ୍ଚାୟତର ସମସ୍ତ ପିଇଓ ତାକୁ ଅନୁଧ୍ୟାନ କରି, ତାକୁ ତଦନ୍ତ କରି, ତାର ବିବରଣୀ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ 5ଟିଙ୍କ ଉଦ୍ଦେଶ୍ୟରେ ପଠାଉଛୁ। ଆମେ ସମସ୍ତ ଜନକଲ୍ୟାଣ କାମ କଲା ପରେ ମଧ୍ୟ ସରକାର ଆମର ନ୍ୟାଯ୍ୟ ଦାବି ମାନୁନାହାନ୍ତି। ତେଣୁ ଆମର ଦାବିଟି ପୁରା ଯୁକ୍ତିଯୁକ୍ତ ଦାବି। ତେଣୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ।